ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଲକଡାଉନ ସତ୍ତ୍ୱେ ଘରମୁହାଁ ହୋଇଛନ୍ତି ହଜାର ହଜାର ଶ୍ରମିକ। ବିଶେଷ କରି ଦିଲ୍ଲୀ ଓ ଉତ୍ତରପ୍ରଦେଶରୁ ହଜାର ହଜାର ଶ୍ରମିକ ଘରକୁ ପଳାଉଛନ୍ତି। ଗାଡିମୋଟର ବନ୍ଦ ଥିବା ବେଳେ ସେମାନେ ଚାଲି ଚାଲି ନିଜ ଗାଁକୁ ଯାତ୍ରା କରୁଛନ୍ତି, ଯାହାଫଳରେ ଜାତୀୟ ରାଜପଥ ଗୁଡ଼ିକରେ ଲାଗିଛି ଲୋକଙ୍କ ଲମ୍ବା ଧାଡ଼ି। ଦିଲ୍ଲୀର ଆନନ୍ଦ ବିହାର ବସ୍ ଷ୍ଟପ୍ରେ ରାତି ସାରା ଲାଗିଥିଲା ପ୍ରବାସୀ ଶ୍ରମିକଙ୍କ ଭିଡ଼। ପରିସ୍ଥିତି ଏମିତି ହୋଇଥିଲା ଯେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଶ୍ରମିକ ଜମା ହୋଇଥିବାରୁ କରୋନା ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ତେବେ ଦିଲ୍ଲୀ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରି ଶ୍ରମିକମାନଙ୍କୁ ସେମାନଙ୍କ ଗ୍ରାମ ଅଭିମୁଖେ ପଠାଇବାର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଆନନ୍ଦ ବିହାର ଇଲାକା ଖାଲି ହେବାରେ ଲାଗିଛି। ବର୍ତ୍ତମାନ ସାରା ଦେଶରେ ଲକଡାଉନ ସ୍ଥିତି ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଲକଡାଉନ ବର୍ତ୍ତମାନ 21 ଦିନ ଚାଲିବ। ତେବେ ଲକଡାଉନ ସତ୍ତ୍ୱେ ଘରମୁହାଁ ହୋଇଛନ୍ତି ହଜାର ହଜାର ଶ୍ରମିକ। ବିଶେଷ କରି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରୁ ହଜାର ହଜାର ଶ୍ରମିକ ନିଜ ଘରକୁ ପଳାଉଛନ୍ତି। ଗାଡିମୋଟର ଯେମିତି ଗୋଟିଏ ପଟରେ ବନ୍ଦ ଅଛି, କିନ୍ତୁ ରାସ୍ତାରେ ସେମାନେ ଚାଲି ଚାଲି ଆସୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥ ଗୁଡ଼ିକରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଦିଲ୍ଲୀର ଆନନ୍ଦ ବିହାର ବସ୍ ଷ୍ଟପ୍ରେ ରାତି ସାରା ପ୍ରବାସୀ ଶ୍ରମିକଙ୍କର ଭିଡ଼ ଜମି ରହିଥିଲା ଏବଂ ଏତେ ସଂଖ୍ୟକ ସେଠାରେ ଶ୍ରମିକ ଜମା ହୋଇଥିଲେ ଯେ ଦିଲ୍ଲୀ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ତେବେ ଗୋଟିଏ ସ୍ଥାନରେ ଏତେ ଶ୍ରମିକ ଜମା ହୋଇଥିବାରୁ କରୋନା ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଏନେଇକି ତାଜା ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ବର୍ତ୍ତମାନର ସ୍ଥିତି କ'ଣ ଅଛି?
ବନ୍ଦିତା, ପ୍ରଥମେ ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଗତକାଲିର ଲକଡାଉନ ର ପ୍ରଭାବ ଦେଖିବାକୁ ମିଳିଥିଲା ଦିଲ୍ଲୀର ଆନନ୍ଦ ବିହାର ISBT ବସ୍ ଟର୍ମିନାଲରେ, ଯେଉଁଭଳି ଭାବେ ଲୋକମାନଙ୍କର ଭିଡ଼ ସେଠାରେ ଦେଖିବାକୁ ମିଳିଥିଲା, ବର୍ତ୍ତମାନର ପରିସ୍ଥିତି ଯାହା ଅପଡେଟ୍ ତାଜା ରହିଛି, ତାଜା ଅପଡେଟ୍ ରହିଛି ଯାହା କି ବର୍ତ୍ତମାନ ସେଠାରେ ପୋଲିସ କଣ୍ଟ୍ରୋଲରେ ରହିଛି ସେ ଜାଗା। ଲୋକମାନେ ଯୋଉ ଗତକାଲି ଯେଉଁପରି ଭାବେ ସେଠାରେ ଭିଡ଼ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସେଠାରେ ଭିଡ଼ ନାହିଁ ଏବଂ ଯେଉଁଭଳି ଭାବେ ଲୋକମାନେ ସେଠାରେ ଏକାଠି ହୋଇଥିଲେ ଏବଂ ନିଜ ନିଜ ଘର ଅଭିମୁଖେ ବାହାରି ଯାଇଥିଲେ, ସେ ନେଇ ଯେଉଁଭଳି ଭାବେ କେନ୍ଦ୍ର ସରକାର ଚିନ୍ତିତ ଥିବା ବେଳେ ଦିଲ୍ଲୀ ସରକାରଙ୍କୁ ନାକେଦମ ହେବାକୁ ପଡିଥିଲା। କିନ୍ତୁ ରାତାରାତି ଭିତରେ ଯେଉଁଭଳି ଭାବେ ପୋଲିସ ଆକ୍ସନ ମୋଡରେ ଆସିଥିଲା, ବର୍ତ୍ତମାନ ସେଠାକାର ସ୍ଥିତି ଯାହା ରହିଛି, ଲୋକମାନଙ୍କୁ ବୁଝାସୁଝା କରିକି କିଛି ଲୋକଙ୍କୁ, ଅଧା ଲୋକଙ୍କୁ ଘରକୁ ଫେରେଇ ଦିଆଯାଇଥିବା ବେଳେ କିଛି ଲୋକଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଇ ଦିଆଯାଉଛି। ଯେଉଁଭଳି ଭାବେ ୟୁପି ସରକାରଙ୍କ ସାହାଯ୍ୟରେ କି ବସ୍ ଯୋଗାଇ ଦିଆଯାଇଥିଲା ଲୋକମାନଙ୍କୁ ନିଜ ନିଜ ଗାଁକୁ ଫେରିବା ପାଇଁ, କିନ୍ତୁ ଯେଉଁଭଳି ଭାବେ ଲୋକମାନେ ଗତକାଲି ସେଠାରେ ଏକାଠି ହୋଇଥିଲେ ଏବଂ ସେମାନଙ୍କର ଯୋଉ ଭିଡ଼ ରହିଥିଲା ତାକୁ ନେଇ ସରକାରଙ୍କୁ ନାକେଦମ ହେବାକୁ ପଡିଥିଲା ଏବଂ ପୋଲିସ ପ୍ରଶାସନ ମଧ୍ୟ ଚିନ୍ତିତ ହୋଇପଡିଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ସେଠାରେ ରାତାରାତି ଖାଲି କରିଦିଆଯାଇଛି, ଲୋକମାନଙ୍କ ସଂଖ୍ୟା ସେଠାରେ ଖାଲି କରାଯାଇଛି। କିନ୍ତୁ ଯେଉଁଭଳି ଭାବେ କରୋନାର ପରିସ୍ଥିତି ରହିଛି ତାକୁ ଆଖି ଆଗରେ ରଖି ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ଯେଉଁଭଳି ଭାବେ ବିଶେଷ ଭାବେ ରାଜ୍ୟର ଯେଉଁ ରାଜ୍ୟଗୁଡ଼ିକର ଲୋକ ଶ୍ରମିକମାନେ ସେଠାରେ ଏକାଠି ହୋଇଥିଲେ, ସେ ରାଜସ୍ଥାନ ହୁଅନ୍ତୁ, ପଞ୍ଜାବ ହୁଅନ୍ତୁ, ୟୁପି ହୁଅନ୍ତୁ କିମ୍ବା ବିହାର ହୁଅନ୍ତୁ, ଯୋଉ ଶ୍ରମିକମାନେ ସେଠାରେ ଏକାଠି ହୋଇଥିଲେ ନିଜ ନିଜ ର ରାଜ୍ୟକୁ ଫେରିବା ପାଇଁ ଚାଲି ଚାଲି ସେମାନେ ନିଜ ରାସ୍ତା ବାହାର କରିଥିଲେ। ଯେହେତୁ ଲକଡାଉନ ଚାଲିଛି, ତ ଲୋକମାନେ କିଭଳି ଭାବେ ନିଜ ଘରକୁ ଫେରିବେ, ସେ ନେଇ ଗାଁକୁ ଫେରିବେ, ସେଥିପାଇଁ ସେମାନେ ନିଜେ ଚାଲି ଚାଲି ହିଁ ବାହାରିଥିଲେ। ଏବଂ ଯେଉଁଭଳି ଭାବେ ଲମ୍ବା ଧାଡ଼ିରେ ଲୋକମାନଙ୍କ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଧାଡ଼ି ଦେଖିବାକୁ ମିଳିଥିଲା, ସେ ଛୋଟ ଛୋଟ ପିଲା ହୁଅନ୍ତୁ କିମ୍ବା ସବୁ ନିଜ ପରିବାର ସହ ଲୋକମାନେ ଚାଲି ଚାଲି ଫେରିବାକୁ ଲାଗିଥିଲେ। ତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବସର ବ୍ୟବସ୍ଥା କରାଯାଇଥିଲା ଗତକାଲି ଏବଂ ରାତାରାତି ଭାବେ ସେ ଭିଡ଼କୁ କମ କରିଦିଆଯାଇଛି।
ଆଚ୍ଛା ଲିପିକା, ଆଉ ଗୋଟେ କଥା, ଯେତେବେଳେ ପୁରା ଦେଶରେ କୁହାଯାଉଛି ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ହିଁ ଉପାୟ ସାମାଜିକ ଦୂରତ୍ୱ, ସେ କ୍ଷେତ୍ରରେ ଯଦି ଗତକାଲିର ସ୍ଥିତି ଦେଖିବା, ସେ କ୍ଷେତ୍ରରେ ସାମାଜିକ ଦୂରତ୍ୱ ତ ଏଠି ବିଲକୁଲ ରହିଲା ନାହିଁ। ସେ କାହାର ବି ଅବହେଳା ହୋଇଥାଇପାରୁ, କିନ୍ତୁ ସଂକ୍ରମଣର ଆଶଙ୍କା ତ ବର୍ତ୍ତମାନ ବି ବଳବତ୍ତର ରହୁଛି।
ନିଶ୍ଚୟ ଭାବେ ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ କାଲିର ପରିସ୍ଥିତି ରହିଥିଲା ତାକୁ ନେଇ ଯେଉଁ ରହିଛି, ନିଶ୍ଚୟ ଭାବେ ଗୋଟେ ସମ୍ଭାବନା ରହିଛି କି ସଂଖ୍ୟା ଏହା ପାଇଁ ବଢି ଯାଇପାରେ। କାହାର ଭୁଲ ରହିଛି କେତେ ସଂଖ୍ୟା ବଢିପାରେ ତାହା ନିଶ୍ଚୟ ଭାବେ ଗୋଟେ ଆଶଙ୍କା ଯେଭଳି ଭାବେ ରହିବ। କିନ୍ତୁ ତାକୁ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ସେ ବିହାର ସରକାରଙ୍କ ପକ୍ଷରୁ କଥା କୁହନ୍ତୁ, ଯୋଉ ଲୋକ ଯାଇଛନ୍ତି, ଯିବେ, ମାଇଗ୍ରେଣ୍ଟ ଲେବର ଯିବେ, ତାଙ୍କ ପାଇଁ ବିହାର ବାହାରେ ହିଁ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି ବିହାର ସରକାର ପକ୍ଷରୁ। ସେଠାରେ ପ୍ରଥମେ ସେମାନଙ୍କର ସ୍କ୍ରିନିଂ କରାଯିବ ଏବଂ ପ୍ରଥମେ ତାଙ୍କୁ ସେଇ କ୍ୟାମ୍ପରେ ରଖାଯିବ। କ୍ୟାମ୍ପରେ ରଖାଯିବା ପରେ ସେଠାରେ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ସେଇ ଜାଗାରେ ହିଁ ସେମାନେ ରହିବେ। ସେଇଭଳି ଭିନ୍ନ ଭିନ୍ନ ରାଜ୍ୟ କଥା ଯଦି କହିବା, ଯେଉଁଭଳି ଭାବେ ବିଶେଷ ଭାବେ ଦେଖନ୍ତୁ ୟୁପି, ଦିଲ୍ଲୀ ଏବଂ ୟୁପି ବର୍ଡରରେ ଏହି ଭିଡ଼ ଦେଖିବାକୁ ମିଳିଥିଲା। ତ ୟୁପି ଉପରେ ନିଶ୍ଚୟ ଏହାର ପ୍ରଭାବ ବିଶେଷ ଭାବେ ଦେଖିବାକୁ ମିଳିବ। ସେ ନେଇ ୟୁପି ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବେ କାଲି ଭିଡ଼ ଦେଖିବାକୁ ମିଳିଥିଲା, ଯଦି ଗୋଟିଏ ସଂଖ୍ୟା ବି ବଢେ ତ ଏହାର ପ୍ରଭାବରେ ନିଶ୍ଚୟ ଭାବେ ସଂଖ୍ୟା ବଢିପାରେ ବୋଲି ଆଶଙ୍କା କରାଯାଇପାରେ। କିନ୍ତୁ ତାକୁ ନେଇ ଯେଉଁଭଳି ଭାବେ ଗ୍ରାଉଣ୍ଡ ଲେବଲ କଥା, ଗାଁ କଥା କୁହନ୍ତୁ, ତ ସେଠାରେ ସରକାରଙ୍କ ଯାହା ନିର୍ଦ୍ଦେଶ ରହିଛି କି ସରପଞ୍ଚ ହୁଅନ୍ତୁ କିମ୍ବା ଆଶା ଦିଦି ହୁଅନ୍ତୁ ଗାଁର, ସେମାନେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଯୋଉ ଏଠାରୁ ଯୋଉ ମାଇଗ୍ରେଣ୍ଟ ଶ୍ରମିକ ଯିବେ ସେଠାକୁ, ସେମାନେ କିଭଳି ଭାବେ ସେଠାରେ ତାଙ୍କର ସ୍କ୍ରିନିଂ କରାଯିବ।
ବିଲକୁଲ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ କରାଯାଇଥିବା କଥା କୁହାଯାଉଛି ଏବଂ ଚେଷ୍ଟା ମଧ୍ୟ କରାଯାଉଛି କିପରି ସଂକ୍ରମଣ ନ ହେଉ ଏବଂ ସଂକ୍ରମିତ ଲୋକମାନେ ଅଧିକ ନ ହୁଅନ୍ତୁ, ସେ ନେଇକି ବ୍ୟବସ୍ଥା କରାଯିବା କଥା ପ୍ରଶାସନ ଭାବରେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ସଂଖ୍ୟାରେ ଶ୍ରମିକ ଗୋଟିଏ ସ୍ଥାନରେ ରୁଣ୍ଡ ହେବା ଏବଂ ଗହଳିରେ ଜମା ରହିବା ଭାବରେ ଅଭାବନୀୟ ଘଟଣା ଏବଂ କୋଉଠି ନା କୋଉଠି ଏହା ସଂକ୍ରମଣର ଆଶଙ୍କାକୁ ମଧ୍ୟ ବଢ଼ାଇ ଦେଇଥିଲା। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିସାରିଛନ୍ତି। ଶ୍ରମିକମାନଙ୍କୁ ସେମାନଙ୍କ ଗ୍ରାମ ଅଭିମୁଖେ ପଠାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ। ପଞ୍ଚମ ଦିନରେ ଲକଡାଉନ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ। କେବଳ ପନିପରିବା ଏବଂ ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସିଥିବା ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ଆଜି ବି ଲକଡାଉନର ପ୍ରଭାବ ଅନୁଭୂତ ହୋଇଛି। ଲକଡାଉନ ଯୋଗୁଁ ସବୁଠି ରାସ୍ତାଘାଟ, ବଜାର ଖାଁ ଖାଁ। ବଜାରରେ ଦର ନିୟନ୍ତ୍ରଣ ଏବଂ ସାମାଜିକ ଦୂରତା କାର୍ଯ୍ୟକାରୀ କରିବାକୁ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ପରାମର୍ଶ ଦେଉଛି ପ୍ରଶାସନ। ଲକଡାଉନ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକେ ସଚେତନ ହୋଇଛନ୍ତି। ଯଦିଓ କେତେକ ସ୍ଥାନରେ ଲୋକେ ନିୟମକୁ ମାନୁନାହାନ୍ତି, ତଥାପି କିଛି ମାର୍କେଟରେ ଲୋକେ ପ୍ରଶାସନ ଦ୍ୱାରା ସ୍ଥିରୀକୃତ ନିୟମକୁ ମାନିବା ଦେଖିବାକୁ ମିଳୁଛି। ଏନେଇକି ତାଜା ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଯାହା ଆମେ ସ୍ଥିତି ପୂର୍ବରୁ ଦେଖିଥିଲୁ, ବର୍ତ୍ତମାନ ସେଇ ସ୍ଥିତି ଅଛି ନା ଲୋକଙ୍କ ଭିତରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି?
ଦେଖନ୍ତୁ, ପୂର୍ବ ସ୍ଥିତି ଆଉ ବର୍ତ୍ତମାନ ସ୍ଥିତି ଭିତରେ ସମ୍ପୂର୍ଣ୍ଣ ଭିନ୍ନତା ରହିଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ଟଙ୍କପାଣି ରୋଡ, ଯେଉଁ ମାଛ ମାର୍କେଟ ରହିଛି ସେଠି ଆମେ ଅଛୁ। ଆପଣ ଦେଖନ୍ତୁ, ଏଠି କୌଣସି ପ୍ରକାର ନିୟମକୁ ମନାଯାଏ ନାହିଁ, କାରଣ ଯାହା ରହିଛି ସରକାର ନିୟମରେ ଯେଉଁ ରହିଛି, ହାଟ ହଉ ବା ଅନ୍ୟ ମାର୍କେଟ ହଉ, ସେଇ ଜାଗାରେ ସାମାଜିକ ଦୂରତ୍ୱ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା। କିନ୍ତୁ ଏଠି ଦେଖନ୍ତୁ, ମାଛ ବ୍ୟବସାୟ ଚାଲିଛି ସତ, କିନ୍ତୁ ଯେଉଁଭଳି ଭାବେ ଭିଡ଼ ଏଠି ଲାଗିଛି, ପରସ୍ପର ଭିତରେ ଲୋକମାନେ ଜିନିଷ କିଣିବାରେ ଏତେ ବ୍ୟସ୍ତ ରହିଛନ୍ତି ଯେ ଯେଉଁ କଟକଣା ରହିଛି ତାକୁ ଭୁଲି ଯାଉଛନ୍ତି, ପରସ୍ପର ଭିତରେ ଦୂରତା ରଖିବା କଥା ତାକୁ ଭୁଲି ଯାଉଛନ୍ତି। ତ ଏକାଠି ଗୋଟିଏ ଜାଗାରେ କିଭଳି ଭାବେ ଗଦା ହେଇକି ଜିନିଷ ନେଉଛନ୍ତି, ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ। କାରଣ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ ଗୋଟିଏ ମାର୍କେଟରୁ ଯେଉଁଭଳି ଭାବେ ବ୍ୟବସାୟୀମାନେ ନିଜେ ମଧ୍ୟ ସେମାନଙ୍କ ଦୋକାନ ସାମ୍ନାରେ ଚୂନରେ ସର୍କଲ କରିଥିଲେ, ଯାହାଫଳରେ କି ଯେଉଁ ଗ୍ରାହକମାନେ ଆସିବେ ସେମାନେ କିଭଳି ପରସ୍ପର ଭିତରେ ଦୂରତା ରଖିବେ, ତ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ବ୍ୟବସାୟ ତ ନିହାତି ଭାବେ ଚାଲିଛି, ଯେହେତୁ ଆଜି ରବିବାର ରହୁଛି, ରବିବାର ଆମିଷ ବଜାର ନିହାତି ଭାବେ ଭିଡ଼ ରୁହେ, ଲୋକଙ୍କ ଭିତରେ କିଣିବାକୁ ବହୁତ ଭିଡ଼ ରୁହେ। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା, ଯେଉଁ କଟକଣା ରହିଛି ବା ଯେଉଁ କରୋନା ସଂକ୍ରମଣ ରୋକିବା ନେଇ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ଏଠି ତାର ଏଇଟା ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଏଠି କୌଣସି ପ୍ରକାର ନିୟମ ମାନିବା ଦେଖିବାକୁ ମିଳୁନାହିଁ। ତ ଯୋଉଟାକି ଆମେ କହିପାରିବା ଗୋଟେ ପ୍ରକାର ନିୟମକୁ ଉଲ୍ଲଂଘନ ମଧ୍ୟ କରାଯାଇଛି, କାରଣ ମୁଖ୍ୟତଃ ରହିଛି ଯୋଉ ପରସ୍ପର ମଧ୍ୟରେ ଡିଷ୍ଟାନ୍ସ ରଖିବା ବା ଦୂରତା ରଖିବା, ଯୋଉଟାକି ନିହାତି ଆବଶ୍ୟକ ରହିଛି। ତ ସେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ ଆପଣ? ଆସିଛନ୍ତି ମାଛ କିଣିବା ପାଇଁ ଆସିଛନ୍ତି ଆଜି, କେତେ ସଚେତନ ଅଛନ୍ତି ଆପଣ ଏଇ ଯୋଉ କରୋନା ଭାଇରସ ଇଏ ନେଇକି?
ସଚେତନ ଅଛୁ, କାହିଁକି ଦୂରରୁ ରହୁଛୁ, ମାନେ ଯେଉଁ ଜିନିଷ କିଣୁଛୁ ଡିଷ୍ଟାନ୍ସ ନେଇକି ରହୁଛୁ। ଆଉ ମାନେ ଏଇ
ବଟ୍ ଆପଣ ତ ମାସ୍କ ପିନ୍ଧି ନାହାନ୍ତି, ଆସିଛନ୍ତି ବାହାରକୁ।
ମାସ୍କ ତ ବର୍ତ୍ତମାନ ମାସ୍କଟା ପିନ୍ଧିନି, ଏବେ ଜଷ୍ଟ ପିନ୍ଧି ଆସିଥିଲି, ମୋର ବଜାର ଅଛି, ମାସ୍କ ପିନ୍ଧିନି ଆଉ।
ଆଚ୍ଛା, ଆପଣ ଏଠିକି ଆସିଛନ୍ତି, ଭାବୁଛନ୍ତି ଏ ଜାଗାରେ ଯୋଉ ନିୟମ ରହିଛି ତାକୁ ମାନୁଛନ୍ତି ଆପଣ?
ହଁ,
କାରଣ ଯୋଉ ଦୂରତା ରଖିବା କଥା ପରସ୍ପର,
ମାନୁଛନ୍ତି ଲୋକ।
କିନ୍ତୁ ଏଠି ଯୋଉଭଳି ଭାବେ ଭିଡ଼ ରହିଛି, ସମସ୍ତେ ଏକାଠି ହେଇକି ଜିନିଷ ଯେମିତି କିଣୁଛନ୍ତି,
ଏକାଠି ଶୁଣନ୍ତୁ, ବଜାର ମାନେ ମାଲ ଆଜିକାଲି ଲୋକ ଏସବୁ ଜିନିଷ କାଲି ମିଳିବନି ବୋଲିକି ଲୋକ ଭାବନାରେ ଜିନିଷ ସବୁ ମିଳୁଛି, କିନ୍ତୁ ଲୋକ ସଚେତନ ହେଇକି ଜିନିଷ କିଣିବା ଦରକାର। ଆମେ ଯଦି ଗହଳି କରିବା, କାହାକୁ କିଏ କହିବ? ତେବେ କି ବେପାରୀ ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ ଡିଷ୍ଟାନ୍ସ ରଖନ୍ତୁ, ଲୋକ ବି ମାନୁଛନ୍ତି। କିଛି ସବୁ ଲୋକ ତ ସମାନ ନୁହନ୍ତି ନା, ନିଜ ଭିତରେ ଦୂରତା ରଖିବା କଥା। ଆପଣଙ୍କୁ ମୁଁ କହିବି, କେତେ କହିବି, ଏମିତି ବେପାର ଚାଲିଛି ଆଉ।
ଲୋକଙ୍କୁ କୁହାଯାଉଛି, କିନ୍ତୁ ଯୋଉମାନେ ନ ମାନୁଛନ୍ତି ସେ ଜାଗାରେ ମାନେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଆପଣ କ'ଣ ଭାବୁଛନ୍ତି, କେତେ ସଚେତନ ଅଛନ୍ତି ଏଇ ଯୋଉ କରୋନା ଭାଇରସ ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ବି ବହୁତ ଆୱାର ହେଲେଣି, ଆମେ ସମସ୍ତେ ଆୱାର ଅଛୁ। ଆଉ ଏଠି ଯେତିକି ମାଛ ଗହଳି ହୁଏ ତା ଅପେକ୍ଷା ବହୁତ କମିଛି। ଲୋକମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଗାଡ଼ି ବି ଯଦିଓ କମ୍ପାରେଟିଭଲି ଆଜି ଅଧିକା ଅଛି, ସଣ୍ଡେଟା ପାଇଁ ଲୋକ ଟିକେ ମାଛ ବଟ୍ ଦେଖାଗଲେ ବହୁତ କମିଲାଣି ଧୀରେ ଧୀରେ ଗ୍ରାଜୁଆଲି। ଆଉ 4-5 ଦିନରେ ଇଟ୍ will completely ବାହାର କଣ୍ଟ୍ରି ଭଳିଆ ବି ଲକଡାଉନ୍ ହେଇଯିବ।
ଆଚ୍ଛା, ଆପଣ ଭାବୁଛନ୍ତି କି ଏ ଜାଗାରେ ଯୋଉଭଳି ଭାବେ ସାମାଜିକ ଦୂରତା ବା ପରସ୍ପର ଭିତରେ ଯେତିକି ଡିଷ୍ଟାନ୍ସ ରହିବା କଥା ଏ ଜାଗାରେ ସେତିକି ମେଣ୍ଟେନ କରାଯାଉ?
ନାଇଁ, ସେତିକି ତ ନାହିଁ, ବଟ୍ ଟିକେ ଅଧିକା ଗହଳି ଲାଗୁଛି ଏଠି। ଆଉ ସେମିତି କିଛି ବି କ୍ଲଜ୍ ନାହିଁ ଛିଡ଼ା ହେବା ପାଇଁ। ଯଦି ଆପଣ ରୋଡ଼ ସେପଟ ସାଇଡ଼୍କି ପଳେଇଲା ପରେ ଆପଣ ଦେଖିପାରିବେ ଦୋକାନ ମାନେ ସର୍କଲ୍ ବନେଇଛନ୍ତି। ରବି ଟକି ଛକ ସେପଟ ସାଇଡ଼୍ରେ ବି ବହୁତ ଲୋକ ବି ଗ୍ୟାଦରିଂ ହେଉନାହାନ୍ତି। ତେଣୁ ଏଇପଟ ଏରିଆ ଟିକେ ଆଉ ଦେଖିବାର ଅଛି ସମସ୍ତଙ୍କୁ। ଆଉ
ତ ଯୋଉ ଗ୍ରାହକ ଯିଏ ଆସୁଛନ୍ତି ସେମାନେ ନିଜେ ନିଜେ ସତର୍କ ହବା ଦରକାର ଭାବୁଛନ୍ତି କି, ଯଦିଓ ସର୍କଲ ନାହିଁ?
ନିହାତି ଭାବରେ, ନିହାତି ଆଜ୍ଞା। ନା, ଦେଖନ୍ତୁ, 130 କୋଟି ଲୋକଙ୍କୁ କେବେ ବି ପୋଲିସ ଆଡମିନିଷ୍ଟ୍ରେସନ ପୁରା କଣ୍ଟ୍ରୋଲ କରିପାରିବନି। ନିଜେ ସେଲ୍ଫ ରିଏଲାଇଜ କରିକି ସେଇଟା କରିବାକୁ ପଡ଼ିବ। ଆଉ ଟିକେ ସମୟ ଲାଗିବ, ବଟ୍ ହୋପ୍ କି 7-8 ଡେଜ୍ ଲୋକ ଆହୁରି ଟିକେ ଅଧିକା ବୁଝିବା ଷ୍ଟାର୍ଟ କରିବେ।
ସମୟ ଲାଗିବ। ତ କେବଳ ବ୍ୟବସାୟୀ ନୁହନ୍ତି, ଲୋକଙ୍କୁ ମଧ୍ୟ ନିଜେ ସତର୍କ ହବାକୁ ପଡିବ ଯୋଉଭଳି ଭାବେ ରହିଛି। ତ ଭାଇନା, କଣ କହିବେ, ଏଇ ଜାଗାରେ ଆପଣ କେମିତି ଯୋଉ ଜନଗହଳି ରହୁଛି, ଯୋଉ କୁହାଯାଉଛି ସାମାଜିକ ଦୂରତା ରଖିବା କଥା, ଆପଣଙ୍କର ସେମିତି ବ୍ୟବସ୍ଥା କରାଯାଇନି?
ଆଜ୍ଞା, ପ୍ରଥମରୁ ତ ଯାହା ଯେମିତି ଟିକେ ସକାଳୁ ଗହଳି ଥାଏ, ଏବେ ଟିକେ ଗହଳି କମିଗଲାଣି। ଯାହା ଯେମିତି ଡିଷ୍ଟାନ୍ସ କରି କଷ୍ଟମରକୁ କୁହାଯାଉଛି ଡିଷ୍ଟାନ୍ସ କରି ରୁହନ୍ତୁ, ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ
ବଟ୍ ସମସ୍ତେ ତ ଏକାଠି ରହୁଛନ୍ତି।
ଯାହା ବି ହେଲେ ଟିକେ ଡିଷ୍ଟାନ୍ସ, ଆଉ ଲୋକଙ୍କୁ ତ ଆମେ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, ଲୋକମାନେ ଟିକେ ଯାହା ବି ହେଲେ ଗହଳି ମହଳି କେତେ ପଳେଇ ଯାଉଛନ୍ତି, ଆମେ କ'ଣ କାହାକୁ କ'ଣ କହିପାରିବୁ? ଆଜ୍ଞା।
ଅଛି ଲୋକଙ୍କୁ ବୁଝାଯାଉଛି, ତଥାପି ଯେ ଯେତେବେଳେ ଭିଡ଼ ରହୁଛି ସେ ସମୟରେ ସମସ୍ତେ ଏକାଠି ହେଇଯାଉଛନ୍ତି। ମୁଖ୍ୟତଃ ଯାହା ଶୁଣୁଥିଲେ ଆପଣ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଯାହା ଶୁଣୁଥିଲେ ଯେ ଗୋଟିଏ ଜିନିଷ ରହୁଛି, ଲୋକଙ୍କୁ ବୁଝାଯାଉଛି, ବୁଝାଉଛନ୍ତି, ଯଦିଓ ସେମାନେ ସର୍କଲ କରିନାହାନ୍ତି, କିନ୍ତୁ ସେମାନଙ୍କର ଦାୟିତ୍ୱ ଯେହେତୁ ଲୋକମାନେ ଯେତେବେଳେ ମାଛ କଥା କୁହନ୍ତୁ ଆପଣ, ରବିବାର ନିହାତି ଭାବେ ଆମିଷ ବଜାର ଭିଡ଼ ରୁହେ, ତ ସେ ସମୟରେ ଲୋକ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବା ପରସ୍ପର ମଧ୍ୟରେ ଦୂରତା ରଖିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାହା ଦେଖିବାକୁ ମିଳିନି। କିନ୍ତୁ ସେ କହିବା କଥା ଯାହା ଶୁଣୁଥିଲେ ଆପଣ ଯେ ଲୋକଙ୍କୁ ଭର୍ବାଲି କୁହାଯାଉଛି ଯେ ପରସ୍ପର ଭିତରେ ଦୂରତା ରଖିବା ପାଇଁ। ବନ୍ତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ତାଜା ଚିତ୍ର ଜଣାପଡୁଛି, ବର୍ତ୍ତମାନ ଲୋକେ ସଚେତନ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଯେତିକି ସାମାଜିକ ଦୂରତ୍ୱ ରଖିବା କଥା ପ୍ରକୃତ ପକ୍ଷେ ସେତିକି କାଁ ଭାଁ ଦେଖିବାକୁ ମିଳୁନାହିଁ। ବହୁତ ସ୍ଥାନରେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ସିଧାସଳଖ ସ୍ଥିତି ପରଖିବା ପାଇଁ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କଟକରେ ଆପଣ କେମିତି କଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି? ସାମାଜିକ ଦୂରତ୍ୱକୁ ନେଇ ଲୋକେ କେତେ ସଚେତନ ଅଛନ୍ତି, କେତେ ତାକୁ ପାଳନ କରୁଛନ୍ତି?
ଦେଖନ୍ତୁ, ସଚେତନ କଥା ତ ବନ୍ଦିତା ସମସ୍ତେ ଭାଷଣ ଦେଉଛନ୍ତି, ସାଧାରଣ ଲୋକ ବିଶେଷ କରି ଭାଷଣ ଦେଉଛନ୍ତି, କିନ୍ତୁ ଏ ଭାଷଣର କୌଣସି ମୂଲ୍ୟ ରହୁନାହିଁ। ଇଏ କି ପ୍ରକାର ଲକଡାଉନ ବୁଝି ହେଉନାହିଁ। ପୋଲିସ ରହିଛି ଏବଂ ସଚେତନ ମଧ୍ୟ କରୁଛି, ଲୋକମାନେ କିନ୍ତୁ ଏ ସଚେତନତାକୁ ଏକ ପ୍ରକାର ଫୁ ବୋଲି କରୁଛନ୍ତି। ବିଲକୁଲ ବି ଆମେ କହିପାରିବା ଗତକାଲି ଗୋଟେ ପ୍ରକାର ସ୍ଥିତି କଟକରେ ଥିଲା, ଲୋକେ ମାନୁଥିଲେ, କିନ୍ତୁ ଆଜି ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ସତେ ଯେମିତି ରବିବାର ହଲିଡେ ରହିଛି ଏବଂ ଲୋକେ ତାଙ୍କ କାମରେ ଘରୁ ବାହାରୁଛନ୍ତି, ଗୋଟେ ନିୟମିତ ଅଭ୍ୟାସରେ ପରିଣତ ହେଲାଣି। ଚାଲାଣ ବି କଟୁଛି, କିନ୍ତୁ ସେ ଚାଲାଣକୁ ଭ୍ରୂକ୍ଷେପ କରୁନାହାନ୍ତି କେହି। ସମସ୍ତଙ୍କର ସେଇ ଗୋଟିଏ ରହୁଛି ସମସ୍ୟା ଯେ ମେଡିକାଲକୁ ଯାଉଛୁ, ପରିବା ପାଇଁ ଆସୁଛୁ, ମାଛ ମାଂସ କିଣିବା ପାଇଁ ଯାଉଛୁ, କିନ୍ତୁ ଆପଣ ଦେଖିପାରୁଥିବେ ଲୋକେ ହାଉ ଯାଉ, କୌଣସି ପ୍ରକାର ପରିବର୍ତ୍ତନ ଲୋକଙ୍କର ମାନସିକତାରେ ପଡୁନାହିଁ। ଲୋକେ ସତେ ଯେମିତି ପିକନିକ୍ କରିବାକୁ ରାଜରାସ୍ତାକୁ ଓହ୍ଲେଇ ପଡୁଛନ୍ତି। ଏତେ ବଡ଼ ବିପତ୍ତି ଆସୁଥିବା ଜାଣି ରାଜ୍ୟ ସରକାର ଏତେ ବୁଝେଇବା ପରେ ମଧ୍ୟ, ଏତେ ସତର୍କ କରିବା ମଧ୍ୟ ସ୍ଥିତିର ଗୁରୁତ୍ୱକୁ କେହି ବି ବୁଝୁଥିବାର ଅନୁମାନ କରାଯାଉ ନାହିଁ ଏବଂ ପୋଲିସ କେବଳ ଲାଠି ମାଡ଼ କରିକି ଏମାନଙ୍କୁ ସାଇଜ କରିବ, ଏଇଟା ବି କିଛି ଯୁକ୍ତିଯୁକ୍ତ ନୁହେଁ। କାରଣ ଯାହା ଆମେ ଦେଖିଥିଲୁ 3 ଦିନ ତଳେ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଥିଲା, ଆଜି ସେଭଳି କାର୍ଯ୍ୟାନୁଷ୍ଠାନ ପୋଲିସର ନାହିଁ। ପୋଲିସ ଲାଠି ମାଡ଼ କରିବା ଏକ ପ୍ରକାର ଛାଡ଼ି ଦେଇଛି, କାରଣ 3 ଦିନ ତଳେ ହିଁ ଜୋରଦାର ଲାଠି ମାଡ଼ କଟକରେ କରାଯାଉଥିଲା। ଅପରପକ୍ଷେ ଯଦି ଆମେ ଲୋକଙ୍କ କଥା କହିବା, ଆରାମରେ ଯିବା ଆସିବା କରୁଛନ୍ତି, କୌଣସି ପ୍ରକାର ସେମାନେ ଭ୍ରୂକ୍ଷେପ ହିଁ କରୁନାହାନ୍ତି। ବାଦାମବାଡ଼ି ଛକର ଆପଣ ଦୃଶ୍ୟ ଦେଖିପାରୁଥିବେ। ଅନ୍ୟ ଦିନେ ଯେମିତି ରବିବାରର ଚିତ୍ର ଥାଏ, ଆଜି ମଧ୍ୟ ସେମିତି ସେଇ ରବିବାର ଦିନର ସେଇ ଚିତ୍ର ରହିଛି। ଅର୍ଥାତ୍ ଆମେ କହିବା ଯଦି ଗୋଟିଏ ମାସ ତଳେ ବାଦାମବାଡ଼ି ଛକରେ ରବିବାର ଏଇଭଳି ଭାବରେ ସକାଳୁ ଦୃଶ୍ୟ ରହିଥାଏ, ଗାଡ଼ି ମଟର ଯିବା ଆସିବା କରିଥାଏ, ସାଇକେଲ ଯିବା ଆସିବା କରିଥାଏ, ବାଇକ୍ ଯାଇଥାଏ। ଆଜି ମଧ୍ୟ ଗୋଟେ ମାସ ତଳର ବା 2 ମାସ ତଳର ସେଇ ଚିତ୍ରକୁ ଆଜି ମଧ୍ୟ ରିପିଟେଡ୍ ଏଠାରେ ଦେଖିବାକୁ ମିଳୁଛି। ଯଦି ଆମେ ୟାର ସାଇଡ୍ରେ ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେତେବେଳେ ପୋଲିସ କୋଉ ଜାଗାରେ କୋଉ ବାଇକ୍ ଅଟକାଉଛି, ତେବେ ସେ ବାଇକ୍ ଆରୋହୀ ଜଣକ ଆଉ ଗୋଟେ ଗଳା ରାସ୍ତା ଖୋଜୁଛି। ତେଣୁ ସହରର ଯେହେତୁ ଗଳିକନ୍ଦିରେ ଭର୍ତ୍ତି, ତେଣୁ ଆଉ ସମସ୍ତେ ସୁବିଧାରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛନ୍ତି।
ନଭେଶ, ଆଉ ଗୋଟେ ଦୃଶ୍ୟ ମଧ୍ୟ ଆମେ ଅନୁମାନ କରିପାରୁଛୁ କି ଲୋକ ହୁଏତ କିଛି ମାତ୍ରାରେ ସଚେତନ ଅଛନ୍ତି। ବ୍ୟବସାୟୀମାନେ, ଆପଣଙ୍କ ପଛପଟରେ କେତେ ଗୁଡ଼ିଏ ଦୋକାନ ଅଛି ଯାହାର ସମ୍ମୁଖରେ କେତୋଟି ସର୍କଲ ମଧ୍ୟ ବୁଲାଯାଇଛି, ଲୋକଙ୍କୁ ସଚେତନ କରିବା ପାଇଁ କେତେ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଆମେ ଯଦି ଦେଖିବା ଲୋକ ସେତେ ମାତ୍ରାରେ ସଚେତନ ହିଁ ହେଉନାହାନ୍ତି ଏବଂ ସେମାନେ ଗଳା ବାଟ ଖୋଜୁଛନ୍ତି କିପରି ସେଥିରୁ ଓହରି ପାରିବେ, କିପରି ସେଥିରୁ ମୁକୁଳିକି ବର୍ତ୍ତିକି ଯାଇପାରିବେ।
ବିଲକୁଲ ଆପଣ ଠିକ କଥା ହିଁ କହିଲେ। ଗୋଟେ ମେଡିସିନ ଷ୍ଟୋରରେ ଆମେ ଅଛୁ, ମେଡିସିନ ଷ୍ଟୋର ସାମ୍ନାରେ, ମେଡିସିନ ଷ୍ଟୋର ତ 10ଟା ବେଳେ ଖୋଲିବ। ସର୍କଲ ମଧ୍ୟ ବୁଲା ଯାଇଛି ଏବଂ ଏ ସର୍କଲରେ ଯେମିତି ରହିବେ ଖାଉଟି। ମଉସା, ଆପଣ କୁଆଡ଼େ ସକାଳୁ ବାହାରିଥିଲେ ଏବଂ
ଫଳ ପାଇଁ, ରୋଗୀ ପାଇଁ ଫଳ ଆଣି ଆଉ କ'ଣ କରିବା? ଆଉ ଏଇଟା ସିଷ୍ଟମ୍ ଯେଉଁଟା ହେଇଛି ଭଲ ହେଇଛି ସବୁ, କିନ୍ତୁ ମୋ କହିବା କଥା ଏଇ ଯେଉଁ ବାଜ୍ୟ ଟୋକା ମାରା ଯେଉଁ ବୁଲୁଛନ୍ତି ସବୁ ବେକାରଟାରେ, ଗୋଟା ଗୋଟା ମେଡ଼ିସିନ ଧରିକି, ଫଳମୂଳ ଧରିକି, କ'ଣ ପରିବା ଧରିକି ଆମେ ଯାଉଛୁ ମାର୍କେଟ କରିବାକୁ, ଏମାନେ ବେଶୀ ବିଶୃଙ୍ଖଳା କରୁଛନ୍ତି।
ଆପଣ ଜରୁରୀ କାମରେ ଆସିଥିଲେ?
ହଁ, ମୁଁ ଫଳ ଆଣିବାକୁ ଆସିଥିଲି, କାକୁଡ଼ି ନେଇକି ବି।
ଆପଣ ଯାଇପାରନ୍ତି। ଶୁଣୁଥିଲେ, ପ୍ରତିଟି ବ୍ୟକ୍ତି ଯିଏ ବି ବାହାରୁଛି ଘରୁ ତାଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି। ଏବଂ ଆମେ ଯଦି ସେଇ ପ୍ରସଙ୍ଗକୁ ଫେରିବା, ସର୍କଲ ତ ବୁଲା ଯାଇଛି, ଏଠି ପୋଲିସର ଉପସ୍ଥିତି ରହିଛି ବୋଲି ଯାହା ଦିନ ତମାମ ଆମେ ଦେଖୁଛୁ ଯେ ଲୋକଙ୍କ ଭିତରେ, ଗ୍ରାହକଙ୍କ ଭିତରେ କିଛିଟା ସଚେତନତା ଅଛି। କିନ୍ତୁ ୟା ବାଦ ଯଦି ଆମେ ସହର ଭିତର କଥା କହିବା, ସହର ଭିତରେ ବି କୌଣସି ପ୍ରକାର ଏଭଳି ଦୃଶ୍ୟ ଦେଖିବାକୁ ମିଳୁନି, ଯାହାକି ଆମେ କହିପାରିବା ଲୋକେ ସଚେତନ ଅଛନ୍ତି। ଯେତେବେଳେ କୌଣସି ତେଜରାତି ଦୋକାନ ଖୋଲୁଛି, ଲୋକ ସତେ ଯେମିତି ଏଇ ଯେଉଁ ଦୋକାନଟି ରହିଛି ତାହା ଭବିଷ୍ୟତରେ କେବେ ଖୋଲିବ ନାହିଁ ଏଇ ଭଳି ଚଢ଼ି ଚଢ଼ାମଡ଼ା ହେଉଛନ୍ତି ଏବଂ ତାର ଖରାପ ପରିଣାମ, କୁପରିଣାମ ବର୍ତ୍ତମାନ ସେଇ ଲୋକମାନେ ତ ଭୋଗିବେ, ତାଙ୍କ ପରିବାର ଲୋକ ଭୋଗିବେ ଏବଂ ପୁରା ସମାଜ, ଏଣ୍ଟାୟାର ସୋସାଇଟିକୁ ଏହି ପରିଣାମ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ବାଦାମବାଡ଼ି ଚିତ୍ରର ଦୃଶ୍ୟ ରହିଥିଲା, କିନ୍ତୁ ଯାହା ଆମେ ଦେଖିଥିଲୁ ଗତକାଲି ଏବଂ ପରଦିନ ସ୍ଥିତିରେ ଅନେକ ସୁଧାର ଆସିଥିଲା, ଲୋକମାନେ ମାନିବା ଆରମ୍ଭ କରିଥିଲେ, କିନ୍ତୁ ଏବେ ସେ ସ୍ଥିତିରେ ଧୀରେ ଧୀରେ ଅବନତି ଘଟିଛି। ଆଶା କରିବା ଡିଜିପି ଯେଉଁଭଳି ଭାବରେ 2 ଦିନ ହେଲା ଭିଡ଼ିଓ ବାର୍ତ୍ତା ଜାରି କରୁଛନ୍ତି ଏବଂ ପୋଲିସର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ଡିଜିପିଙ୍କ ଠାରୁ କିଛି କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଅନୁମାନ କରାଯାଉଛି, ହୁଏତ ଆସିବ। କାରଣ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ନିବେଦନ କରିସାରିଛନ୍ତି ଘରେ ରୁହନ୍ତୁ, ଅନ୍ୟଥା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କାର୍ଯ୍ୟାନୁଷ୍ଠାନ ସହରରେ ସେଭଳି କୌଣସି ଆଖି ଦୃଶ୍ୟ ଦେଖିବାକୁ ମିଳୁନି। କେବଳ ପୋଲିସ ଯଦି ଆଉ ଟିକେ ଶକ୍ତ ହେବ, ଆଉ ଟିକେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତେବେ ହୁଏତ ଲୋକେ ପୋଲିସ ଭୟରେ, ପୋଲିସର ଲାଠି ମାଡ଼ ଭୟରେ ଘରୁ ବାହାରିବା ବନ୍ଦ କରିଦେବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଆଶା ରଖିବୁ ନଭେଶ କି ହୁଏତ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଲୋକଙ୍କୁ କେବଳ ବୁଝାସୁଝା କିମ୍ବା ସଚେତନ କଲେ ହେବ ନାହିଁ, ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ହୁଏତ ଲୋକ ସଚେତନ ହେବେ। କାହିଁକିନା ବାରମ୍ବାର ତ କୁହାଯାଉଛି ପ୍ରଶାସନ ତରଫରୁ ଲୋକ ଚେତୁ ନାହାନ୍ତି। ଲୋକଙ୍କୁ ଯଦି ଦଣ୍ଡବିଧାନର ବ୍ୟବସ୍ଥା କରାଯିବ ହୁଏତ ଲୋକ କିଛିଟା ସୁଧାରିବେ ନିଜର କାର୍ଯ୍ୟକଳାପକୁ ଏବଂ ବ୍ୟବହାରକୁ। ତେବେ ରୋକିବାକୁ ଚାହିଁବୁ ଆପଣଙ୍କୁ ନଭେଶ। ଏବେ ସିଧାସଳଖ ସମ୍ବଲପୁରର ଚିତ୍ର ଆମେ ଆପଣଙ୍କୁ ଦେଖେଇବାକୁ ଯାଉଛୁ। ସମ୍ବଲପୁର ଯିବା।
ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ସେଠାରେ ଅଛନ୍ତି। ତ୍ରିବିକ୍ରମ, ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁରରେ ତାଜା ସ୍ଥିତି, ସାମାଜିକ ଦୂରତ୍ୱ ଏବଂ କରୋନାକୁ ନେଇ ଲୋକେ କଣ ସଚେତନତା ପନ୍ଥା ବର୍ତ୍ତମାନ ଗ୍ରହଣ କରୁଛନ୍ତି?
ହଁ, ଦେଖନ୍ତୁ ବନ୍ଦିତା, ସମ୍ବଲପୁରରେ ପ୍ରଥମ 2 ଦିନ ଲକଡାଉନର ସ୍ଥିତି ଯାହା ଥିଲା ଏବେ ବହୁତ ପରିମାଣରେ ବଦଳିଛି ଏବଂ ଲୋକମାନେ ମଧ୍ୟ ଟିକିଏ ସଚେତନ ହେଲେଣି। କିନ୍ତୁ ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ତ ଆବଶ୍ୟକତା ରହିଛି, ଯିଏ ବିନା କାରଣରେ ବାହାରକୁ ବାହାରୁଛି। କିନ୍ତୁ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ହୋଇଛି। ଆମେ ସିଧାସଳଖ ଦେଖାଇବୁ, ଇଏ ହେଉଛି ପରିବା ମାର୍କେଟର ଦୃଶ୍ୟ। ପରିବା ମାର୍କେଟରେ ସିଧାସଳଖ ଦେଖିବେ, ଯେଉଁଠି ଚିହ୍ନ ରହିଛି ସେଇ ଚିହ୍ନ ପାଖରେ ରହୁଛନ୍ତି ଏବଂ ସେମାନେ ସାମଗ୍ରୀ କିଣିବା ପାଇଁ ଦେଖନ୍ତୁ ସେ ଆସିଲେ, ସେଇ ଯେଉଁ ଚିହ୍ନ ରଖାଯାଇଛି ସେ ଚିହ୍ନ ପାଖରେ ହିଁ ଠିଆ ହେଉଛନ୍ତି। ଏବଂ ଅନ୍ୟ ଜଣେ ଦେଖିବା, ସିଏ ବି ଚିହ୍ନ ପାଖରେ ଅଛନ୍ତି ଅନ୍ୟ ଦୋକାନରେ। କିନ୍ତୁ ଦୂରତା ଆଉ ଟିକିଏ ଅଧିକ ହେବା ନିହାତି ଆବଶ୍ୟକତା ରହିଛି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଠି ଯେଉଁମାନେ ବିକ୍ରି କରୁଛନ୍ତି ପରିବା ଦୋକାନରେ ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିଏ ରୁମାଲ ଭିଡ଼ିଛି। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଅଇଁଠାପାଲି ପରିବା ମାର୍କେଟର ଦୃଶ୍ୟ। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହେଁ ଏପଟେ, ଯେହେତୁ ଅଇଁଠାପାଲିର ଏ ଯେଉଁ ଛକ ରହିଛି, ଛକର ଗୋଟିଏ ପଟେ ଜାତୀୟ ରାଜପଥକୁ ସଂଯୋଗ କରୁଛି ଏବଂ ଗୋଟିଏ ପଟେ ବିଜୁ ଏକ୍ସପ୍ରେସ୍ ୱେକୁ ସଂଯୋଗ କରୁଛି। ସେଠି ମଧ୍ୟ ଯଦିଓ ଦୁଇ ଚକିଆ ଯାନ ଟିକିଏ ଯାତାୟାତ କରୁଛି, କିନ୍ତୁ ଅନ୍ୟ ଗାଡ଼ି ମଟର ସଂଖ୍ୟା ବହୁତ ଭାବରେ କମିଛି। ପୂର୍ବରୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ପୋଲିସ ବାଲାଙ୍କୁ, କିନ୍ତୁ ଏବେ ଦେଖିବେ ସିଧାସଳଖ ଛକ ଉପରେ ପୋଲିସ ମୁତୟନ ଅଛନ୍ତି ଏବଂ ଟ୍ରାଫିକ ପୋଲିସ ଠାରୁ ଧରି ନିକଟସ୍ଥ ଥାନାର ପୋଲିସ ଅଧିକାରୀମାନେ ଅଛନ୍ତି। ତେବେ କିଏ କାହିଁକି କେଉଁଠିକି ଯାଉଛି ସେମାନେ ପୂର୍ବରୁ ପଚରା ଉଚରା କରୁଥିଲେ, ଏବେ ସେ ପଚରା ଉଚରା ବୋଧେ ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ଗତ କିଛି ଦିନ ତୁଳନାରେ ଏବେ ଲୋକଙ୍କ ଭିତରେ ହୁଏତ ସଚେତନତା ବୃଦ୍ଧି ପାଇଥିବା ଆମେ ପରିଲକ୍ଷିତ କରୁଛୁ, ଯେଉଁଠିକି ମାର୍କେଟିଂ କରିବା ପାଇଁ ଯେଉଁମାନେ ବି ଆସୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଯେମିତି ସେ ଏପଟେ ପରିବା ଦୋକାନ, ସେପଟେ ଦେଖିପାରୁଥିବେ ଔଷଧ ଦୋକାନ, ଔଷଧ ଦୋକାନ ମଧ୍ୟ ଖୋଲା ରହିଛି। ଔଷଧ ଦୋକାନ ଗୁଡ଼ିକରେ ମଧ୍ୟ ସାମାଜିକ ଦୂରତ୍ୱ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ, ଔଷଧ ଦୋକାନ ଗୁଡ଼ିକରେ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସେଇଠି ଚିହ୍ନ ସବୁ କରାଯାଇଛି। ଏବଂ ଯେଉଁମାନେ ମାର୍କେଟିଂ କରିବା ପାଇଁ ଆସୁଛନ୍ତି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ, ସେଇଠି ସେମାନେ ସେ ଯେଉଁ ଚିହ୍ନ ରହିଛି ସେଇ ଚିହ୍ନରେ ଦେଖିପାରୁଥିବେ 1 2 3 4 ଏମିତି ଚିହ୍ନ ରଖାଯାଇଛି। ସେଇ ଚିହ୍ନ ଗୁଡ଼ିକରେ ହିଁ ଯାଇ ଜଣେ ପରେ ଜଣେ ସେମାନେ ଔଷଧ କିମ୍ବା ଅନ୍ୟ ସାମଗ୍ରୀ କିଣାକିଣି କରୁଛନ୍ତି। ତେଣୁକରି ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି, କିନ୍ତୁ ଆଉ ଟିକିଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ବିନା କାରଣରେ ରାସ୍ତାକୁ ବାହାରୁଛନ୍ତି ଏବଂ କିଛି କାମ ନଥାଇ ମଧ୍ୟ ଦୁଇ ଚକିଆ ଯାନରେ 3 ଜଣ ବୁଲୁଥିବାର ଦେଖାଯାଉଛି, ସେମିତି ମଧ୍ୟ ଦୃଶ୍ୟ ଦିଶୁଛି କି ଯଦିଓ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ବିଭିନ୍ନ ସମୟରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଅଧିକ ସଚେତନତାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେତିକି ସଚେତନ ହେବା କଥା ହୁଏତ ସେତିକି ହେଇପାରୁନାହାନ୍ତି ଜନସାଧାରଣ। ତେବେ ଆଗ ତୁଳନାରେ କିଛି ଦିନ ଯେଉଁ ରହିଛି ଲକଡାଉନର ପ୍ରଥମ ଦ୍ୱିତୀୟ ଦିନ ତୁଳନାରେ ଏବେ କିନ୍ତୁ ଲୋକ ଟିକେ ସଚେତନ ହେଲେଣି। ତେବେ ତଥାପି ଦେଖାଯାଉଛି ଯେଉଁଠି ଜଣେ ଲୋକ ଅଛନ୍ତି ସେଇଠି ଅଲଗା କଥା, କିନ୍ତୁ କିଛି ସେଇ ଯେଉଁ ଚିହ୍ନ ରହିଛି ଚିହ୍ନକୁ ଅତିକ୍ରମ କରିବା ପାଇଁ ଆପଣ ଚିହ୍ନ ଭିତରେ ନ ରହି କାହିଁକି ବାହାରକୁ ଯାଉଛନ୍ତି? ଦେଖିପାରୁଥିବେ ସିଧାସଳଖ ସେଇ ଚିହ୍ନ ପାଖରେ ଯେ ଯେଉଁ ସାମାଜିକ ଦୂରତ୍ୱ କଥା କହୁଛି ସେଇଠି ଆଉ ଟିକେ ସଚେତନ ହେବାର ଅଛି। ଦୋକାନ ଗୁଡ଼ିକରେ ଯେଉଁମାନେ ବସୁଛନ୍ତି କିମ୍ବା ଯେଉଁମାନେ ବିକ୍ରି ବଟା କରୁଛନ୍ତି ସେମାନେ ମଧ୍ୟ କିଛି ଦେଖିବେ ମାସ୍କ ଲଗାଇଛନ୍ତି, କିନ୍ତୁ କିଛି ଖାଲି ଅଛନ୍ତି, ତ ସେଇଗୁଡ଼ିକ ମଧ୍ୟ ଆଉ ଟିକେ ସଚେତନ କରିବାର ଆବଶ୍ୟକତା ରହିଛି। ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଅଇଁଠାପାଲି ମୁଖ୍ୟ ରାସ୍ତାରେ ରହିଛି। ଗୋଟିଏ ପଟେ ପରିବା ଦୋକାନ ରହିଛି ଏବଂ ଅନ୍ୟ ଗୋଟିଏ ପଟେ ମାଛ ମାର୍କେଟ ମଧ୍ୟ ରହିଛି। ଦେଖିପାରୁଥିବେ ଯେହେତୁ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସଚେତନତା ଯଦିଓ ବୃଦ୍ଧି ପାଇଛି, କିନ୍ତୁ କିଛି ଆଇନକୁ ନ ମାନି ସେମାନେ ବାହାରେ ବୁଲୁଥିବାର ଦେଖା ଦେଇଛି ଏବଂ ସେଗୁଡ଼ିକ ପାଇଁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରେ ଯଦି କହିବାକୁ ଗଲା ଗ୍ରାମାଞ୍ଚଳରେ ଏବେ ସଚେତନତା ଟିକେ ଅଧିକ ବୃଦ୍ଧି ପାଇଛି ଦେଖିବାକୁ ମିଳୁଛି। ବିଭିନ୍ନ ଗାଁ ଗୁଡ଼ିକରେ ଗାଁର ସମ୍ମୁଖ ରାସ୍ତାରେ ସେମାନେ ଗେଟ୍ ପକାଇଛନ୍ତି ଏବଂ ଗାଁକୁ ସର୍ବସାଧାରଣଙ୍କ ପାଇଁ ପ୍ରବେଶ ନିଷେଧ ଲେଖିଛନ୍ତି ଏବଂ କିଛି ଗାଁରେ ଆମେ ଦେଖିଥିଲୁ ସେମାନେ ଗାଁରେ ପହରା ମଧ୍ୟ ଦେଉଛନ୍ତି ଯୁବକମାନେ, ଯେମିତି ବିନା କାରଣରେ କେହି ଗାଁ ଭିତରକୁ ପ୍ରବେଶ କରିବେ ନାହିଁ ଏବଂ ଗାଁ ଗୁଡ଼ିକରେ ଅଧିକ ସଚେତନ ଥିବା ଭଳି ମନେ ରହୁଛି। କିନ୍ତୁ ସହରାଞ୍ଚଳରେ ଆଇନ ଖିଲାପ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କୁହାଯାଇଛି, କିନ୍ତୁ ଆଉ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଅଧିକ।
ବିଲକୁଲ ଲୋକଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ସ୍ତରରେ, କିନ୍ତୁ ଲୋକ କେତେ ମାତ୍ରାରେ ସଚେତନ ହେଉଛନ୍ତି ତାହା ତ ଦୃଶ୍ୟ ହିଁ ବୟାନ କରୁଛି। କିନ୍ତୁ ଦଣ୍ଡବିଧାନର ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ଲୋକ କିଛି କାଂଶରେ ନିୟମକୁ ଅବହେଳା କରୁଛନ୍ତି ଏବଂ ଯେଉଁ କଟକଣା ରଖାଯାଇଛି ସେମାନଙ୍କ ପାଇଁ, ସେମାନେ ସୁସ୍ଥ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ, ସେ କଟକଣାକୁ ସେମାନେ ପାଦରେ ଆଡ଼େଇ ଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ତ୍ରିବିକ୍ରମ, ନଭେଶ ଏବଂ ଶୁଭଲକ୍ଷ୍ମୀ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଲକଡାଉନର ସ୍ଥିତି ଯେହେତୁ ବଳବତ୍ତର ରହିଛି ବିଭିନ୍ନ ସ୍ଥାନରେ ଏବଂ କେତେକାଂଶରେ ସେ ଲକଡାଉନକୁ ଅଣଦେଖା ମଧ୍ୟ କରୁଛନ୍ତି ଲୋକେ, ଏନେଇକି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ବିଭିନ୍ନ ସ୍ତରରୁ। ତେବେ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
କାରଣରେ ବଜାର କେହି।